ତିଆରିକୁ 65 ବର୍ଷ ବିତିଗଲେ ସୁଦ୍ଧା କଡ଼ାକଡ଼ି ହୋଇପାରୁନି ଆଇନ। ପୋଲିସ ପ୍ରଶାସନ ଆଗରେ ବିଭତ୍ସ ଗଣତନ୍ତ୍ର। ସବୁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମିଳିମିଶି ଫୁ କରିଚାଲିଛନ୍ତି ଶାସକ, ପ୍ରଶାସକ, ନେତା, ମନ୍ତ୍ରୀ, ପୋଲିସ ଓ ବିଭାଗୀୟ ଅଧିକାରୀ। ଆଉ କଷ୍ଟ ଭୋଗୁଛନ୍ତି ନିରୀହ କରଦାତା ଓ ଜନତା। ହଁ ଆଜ୍ଞା, ଆମେ କହୁଛୁ 1960 ମସିହାରୁ ପ୍ରଚଳିତ ହୋଇଥିବା ପଶୁ ହତ୍ୟା ବା ଗୋହତ୍ୟା ନିରୋଧ ଆଇନ, ଯାହାକୁ ପାଳନ କରାଯାଉଛି, ହେଲେ ତାକୁ କଡ଼ାକଡ଼ି କରାଯାଇପାରୁନି। ଦୀର୍ଘ ବର୍ଷରୁ ହୋଇ ଆସୁଥିବା ବେଆଇନ ଗୋହତ୍ୟା, ଗୋ ତସ୍କରୀ ବା ଗୋ ଚାଲାଣ ଯୋଗୁଁ ରାଜ୍ୟରେ ଧାର୍ମିକ ବିବିଧତା ଓ ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ସୃଷ୍ଟି ହେବା କାରଣରୁ ନିକଟରେ ଏ ବାବଦରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପଶୁ ହତ୍ୟା ବା ଗୋହତ୍ୟା ନିଷେଧ ଆଇନକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ତେବେ ଗୋହତ୍ୟା ବା ପଶୁ ହତ୍ୟା ନିରୋଧ ଆଇନ କ'ଣ ଓ ଏହା କାହିଁକି ପାଳନ କରାଯାଉନଥିଲା, କ'ଣ ପାଇଁ ହଠାତ୍ ହାଇକୋର୍ଟଙ୍କ ଏ ପ୍ରକାରର ନିର୍ଦ୍ଦେଶ ଜାରି ହୋଇଛି, ସେ ଉପରେ ଏକ ରିପୋର୍ଟ ଦେଖିବା। ତେବେ ଗୋଟେ କଥା ସ୍ପଷ୍ଟ, ଯେପର୍ଯ୍ୟନ୍ତ ପ୍ରଶାସନ ଏହାକୁ ନ ଚାହିଁବେ କୌଣସି ଆଇନ କାର୍ଯ୍ୟକାରୀ ହେବା ସମ୍ଭବ ହେବ ନାହିଁ। ସେହିପରି ମାନ୍ୟବର ହାଇକୋର୍ଟ ଯଦି ସ୍ୱତଃ ସଂଜ୍ଞାନ ହେବେ, ତେବେ ହୁଏତ ଏପରି କଠୋର ଆଇନ ପାଳନରେ ଅସୁବିଧା ରହିବ ନାହିଁ।
ଦେଖନ୍ତୁ, Prevention of Cruelty to Animal Act 1960, ଯୋଉଟାକି ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ ଏବେ ହେଲା। ଆପଣ ଜାଣିଥିବେ, ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ କଡ଼ା ଡିରେକ୍ସନ ଦେଲେ Prevention of Cruelty to Animal ଆକ୍ଟକୁ କଡ଼ାକଡ଼ି ପାଳନ କରିବା ପାଇଁ। ବହୁତ ଭଲ କଥାଟେ। କିନ୍ତୁ ତା ପୂର୍ବରୁ Prevention of Cruelty to Animal Act 1960କୁ ପାଳନ କରିବା ପାଇଁ ମାନ୍ୟବର ହାଇକୋର୍ଟ WPC 30506/2012 ମଧ୍ୟ କଡ଼ା ଡିରେକ୍ସନ ଦେଇଥିଲେ। ଯଦି ରାଜ୍ୟ ସରକାର ସେଇ ଆଦେଶରେ ମଧ୍ୟ MV Act 1970, Prevention of Cruelty to Animal Act, ତା ସହିତ ଆପଣଙ୍କର ଆନିମଲ ୱେଲଫେୟାର ବୋର୍ଡ ଅଫ ଇଣ୍ଡିଆଙ୍କ ଡିରେକ୍ସନକୁ ମଧ୍ୟ ରାଜ୍ୟ ସରକାର ପାଳନ କରିବା ପାଇଁ ମାନ୍ୟବର ହାଇକୋର୍ଟ ଡିରେକ୍ସନ ଦେଇଥିଲେ। କିନ୍ତୁ ଦୁଃଖଦ କଥା, ଅର୍ଡରଟାକୁ କ୍ୟାରି ଆଉଟ୍ କରିବେ ପୋଲିସ ବିଭାଗ। ପୋଲିସ ବିଭାଗକୁ ମଧ୍ୟ ଡିରେକ୍ସନ ଦିଆଯାଇଥିଲା, ହୋମ ଡିପାର୍ଟମେଣ୍ଟକୁ ଡିରେକ୍ସନ ଦିଆଯାଇଥିଲା, ତା ସହିତ ଆପଣଙ୍କର ତହସିଲଦାର ଠାରୁ ଆରମ୍ଭ କରି ଅଲ୍ ଆର୍ ଏସ୍ପିଙ୍କୁ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନଟାକୁ ପାଳନ କରିବା ପାଇଁ ଦିଆଯାଇଥିଲା। କିନ୍ତୁ 2011ରୁ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ହାଇକୋର୍ଟଙ୍କ ଆଦେଶ ମଧ୍ୟ ସେମିତି ପଡ଼ିଥିଲା। ଏମିତି ବି ଏବେ ଯୋଉ ଆଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ସେମିତି ବି ପୋଲିସ ସେଇ ବେଆଇନ ଗୋଚାଲାଣକାରୀମାନଙ୍କ ଠାରୁ ମୋଟା ଅଙ୍କର ପଇସା ନେଇ ସେ ତାଙ୍କର ସେହି କାରବାର କରିବେ, ସବୁ କରିବେ। ଦୁଃଖଦ କଥା, ରାଜ୍ୟରେ ହାଇକୋର୍ଟଙ୍କ ଆଦେଶ ଯଦି ରାଜ୍ୟ ସରକାର ପାଳନ କରନ୍ତେ, ଗୋଟେ ହେଲେ ବେଆଇନ ଗୋଚାଲାଣ, ଗୋହତ୍ୟା ହେଇପାରନ୍ତା ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ହେଲା ପରେ ମଧ୍ୟ ପୋଲିସର ଉଚ୍ଚ କର୍ମକର୍ତ୍ତା ମାନେ ମୋଟା ଅଙ୍କର ବଟି ନେଇ ନେତା, ମନ୍ତ୍ରୀ, ପୋଲିସ ଏଠି ଗୋଚାଲାଣ, ଗୋହତ୍ୟା ପୁରା ଖୁଲମ ଖୋଲା ଭାବରେ କରୁଛନ୍ତି। ଆଇନରେ ରାଜ୍ୟ ସରକାର କେବଳ ଇଏ କରିବେ, ରେଜୁଲେସନ କରିବେ, ପ୍ରଣୟନ କରିବେ। ମାନ୍ୟବର ହାଇକୋର୍ଟ ମଧ୍ୟ ଡିରେକ୍ସନ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି। ତା ମାନେ ହାଇକୋର୍ଟ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟପାଳିକା।
ବୁଝା ପଡୁଛି ଯେ ଏ ଆଇନକୁ ପାଳନ କରାଯାଉନଥିଲା।
ନିଶ୍ଚିତ ଭାବରେ ମୁଁ ଆଜି ଜଣେ ଆଇନଜୀବୀ ହିସାବରେ କହିବି, ରାଜ୍ୟ ସରକାର ଆଇନକୁ ପାଳନ କରୁନ। 1960 ମସିହାରୁ ଆଇନ ଅଛି, Prevention Cruelty to Animal Act 1960। ସେତେବେଳେ ଗୋମାତାର ସୁରକ୍ଷା ପାଇଁ ଯୋଉ ଆଇନ କରାଗଲା, ଏତେ ଜୀବଜନ୍ତୁ ଥିବା ସତ୍ତ୍ୱେ କିନ୍ତୁ ଗୋମାତାର ପ୍ରାଣୀମାନଙ୍କ ଜଗତ ଭିତରେ ମାନବ ସମାଜ ପାଇଁ ଏବଂ ଉଦ୍ଭିଦ ଜଗତ ପାଇଁ ଗୋମାତାଙ୍କର ବହୁତ ଭୂମିକା ରହିଛି। କିନ୍ତୁ ମୂର୍ଖମାନେ ଆଜି ଗୋମାତାଙ୍କୁ ବୁଝିପାରୁନାହାନ୍ତି। ନା ନେତା ମନ୍ତ୍ରୀ, ନା ବିଚାର ବିଭାଗ, ନା ବୁଦ୍ଧିଜୀବୀ, ନା କେହି ବି ହୁଅନ୍ତୁ, କେହି ବୁଝିପାରୁନାହାନ୍ତି ବୋଲି ଆଜି ମାନବ ସମାଜ ରୋଗାକ୍ରାନ୍ତ। ଏବେ ହାଇକୋର୍ଟ ଡିରେକ୍ସନ ଦେଲେ। ମାନ୍ୟବର ହାଇକୋର୍ଟ ପୂର୍ବରୁ ବି ଡିରେକ୍ସନ ଦେଇଥିଲେ, ତା ପୂର୍ବରୁ ବି ଆଇନ ଥିଲା। ଆଇନ କ'ଣ ଆପଣଙ୍କର ଡିଜି ମହାଶୟ ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, କ'ଣ ଜାଣିନାହାନ୍ତି? ଯେ ନ ଜାଣିଲେ ବି ଗୋଟେ ତୃତୀୟ କ୍ଲାସ ପିଲା ଯଦି ଜାଣିବ ଯେ ଗୋମାତାଙ୍କର ଆବଶ୍ୟକତା ମାନବ ସମାଜ ପାଇଁ ଅଛି, କ୍ଷୀର ଦହିର ଆବଶ୍ୟକତା ଅଛି, ରୋଗ ପ୍ରତିଷେଧକ ଶକ୍ତି ଦୂର କରିବା ପାଇଁ ଏକମାତ୍ର ଗୋମାତାଙ୍କର କ୍ଷୀର ଅଛି, ରୋଗା ଲୋକଠାରୁ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ସେଇ କ୍ଷୀର ନିତ୍ୟାନ୍ତ ଆବଶ୍ୟକ। ଦୁଃଖର କଥା, ଇଏ ଜାଣିବି ସୁଦ୍ଧା ନେତା ମନ୍ତ୍ରୀମାନେ ମୋଟା ଅଙ୍କର ପଇସା ଇଲେକ୍ସନ ଲଢ଼ିବେ, ଘର ଦ୍ୱାର ବନେଇବେ, ସେଥିପାଇଁ ଅଣନ୍ଦୁମାନଙ୍କ ସଲାସୁତୁରା କରି ପ୍ରତ୍ୟେକ ଜିଲ୍ଲାର ଏସ୍ପି ହୁଅନ୍ତୁ, ପ୍ରତ୍ୟେକ ଜିଲ୍ଲାର ନେତା ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ଜିଲ୍ଲା, ସବୁ ଜିଲ୍ଲାରେ ବେଆଇନ ଗୋଚାଲାଣ, ଗୋହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏଇ କାରଣରୁ ଆଜି ଗୋବଂଶ ଲୋପ ପାଇଲା ଏବଂ ମାନବ ସମାଜ ରୋଗାକ୍ରାନ୍ତ ହେଲା। ଏବେ ଚେତା ପଶୁଛି। କିନ୍ତୁ 2011 ମସିହାରେ ମଧ୍ୟ ହାଇକୋର୍ଟ କଡ଼ା ଡିରେକ୍ସନ ଦେଇଥିଲେ। 1960 ମସିହାରେ ଆଇନ ଥିଲା, ତା ସହିତ MV Act 1978 1978 ମସିହାରେ କଡ଼ାକଡ଼ି ଆଇନ ପାଳନ ହେଇଛି। ଏହା ସହିତ Prevention Cruelty to Animal Act ସହିତ ଆପଣଙ୍କ ଆନିମଲ ୱେଲଫେୟାର ବୋର୍ଡଙ୍କର ଡିରେକ୍ସନ, ତା ସହିତ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ମଧ୍ୟ ଅଛି। କିନ୍ତୁ ସମସ୍ତ ଆଇନକୁ ଉଲ୍ଲଂଘନ କରି ରାଜ୍ୟରେ ଆପଣ ଦେଖୁଥିବେ ହଜାର ହଜାର ଗୋମାତାଙ୍କୁ ହତ୍ୟା କରାଯାଉଛି। ଆପଣ ତିଗିରିଆ ଅଞ୍ଚଳରେ ଲକ୍ଷ ଲକ୍ଷ ଗୋମାତାଙ୍କୁ ହତ୍ୟା କରାଗଲା, ସେଇ ସମୟରେ ସମସ୍ତେ ଉତ୍ପାତି ହେଲେ। ଏବେ ଯେଝା ବାଟରେ ଯେଝା ପଳେଇଲେ, ପୁଣି ସେ ଜାଗାରେ ହେଲା। ଆଚ୍ଛା, ଏଥିରେ ନେତା ସମ୍ପୃକ୍ତ, ପୋଲିସ ସମ୍ପୃକ୍ତ, ଏସ୍ପି ସମ୍ପୃକ୍ତ, ସମସ୍ତେ ସମ୍ପୃକ୍ତ ଥାଇକି ବେଆଇନ ଚାଲାଣ କରୁଥିବା, ବେଆଇନ ଭାବରେ ଗୋମାତା ହତ୍ୟା କରୁଥିବା ଲୋକ ହିଁ ପ୍ରଭାବଶାଳୀ ହେଉଛି। ଏମାନେ ସେମାନଙ୍କଠୁ ବଟି ଖାଇ ଏମାନେ ଚୁପ୍ ରହୁଛନ୍ତି। ଯେତେ ହାଇକୋର୍ଟର ଡିରେକ୍ସନ, ହାଇକୋର୍ଟ ଯାଇକିନା କଣ
ଲାଗୁଛି ପାଳନ ହେବ?
ଆଜ୍ଞା, ଏମାନେ ପାଳନ କରିବାର ରକ୍ତ ନାହିଁ, ଏମାନଙ୍କର ପାଳନ କରିବାର ଜ୍ଞାନ ନାହିଁ। ଏମାନେ ପାଳନ କେବେ ବି କରିବେନି। ଆଜି ରାଜ୍ୟ ସରକାର, ମୁଁ ଚ୍ୟାଲେଞ୍ଜ ଦଉଛି, ଦେଖିବା ରାଜ୍ୟ ସରକାର କରିଦିଅନ୍ତୁ ତ। ଆପଣ ଅଛନ୍ତି, ମୁଁ ଅଛି, କେତେ ଦିନ ନେବେ କୁହନ୍ତୁ ହାଇକୋର୍ଟଙ୍କ ଅର୍ଡରଟାକୁ ପାଳନ କରିବେ? ଆଜ୍ଞା, ଏମାନଙ୍କ ଏଗନେଷ୍ଟରେ କଣ୍ଟେମ୍ପ୍ଟ ଫାଇଲ କରିକି ଏମାନଙ୍କୁ ଯୋଉଦିନ ଏସପି, କଲେକ୍ଟର, ଆପଣଙ୍କର ନେତା ମନ୍ତ୍ରୀ ସବୁ ଭିତରେ ପଶିବେ, ସେଇଦିନ ଆଦେଶ କ'ଣ ଆଉ ପାଳନ କରିବା ପାଇଁ କେମିତି ବ୍ୟବସ୍ଥା ସେ ଠିକ ଭାବରେ ଜାଣିବେ। କିନ୍ତୁ ହାଇକୋର୍ଟଙ୍କ ଆଦେଶକୁ ଏମାନେ ହାଲକା ନେଉଛନ୍ତି। ହାଇକୋର୍ଟ ଏମାନଙ୍କୁ ଚାହିଁଲେ ଭିତରେ ପୁରୀ ସାବାଡ଼ କରିବେ। ବହୁତ ନେତା ମନ୍ତ୍ରୀ, ଚିଫ ମିନିଷ୍ଟର ମଧ୍ୟ ଭିତରେ ପଶିବାର ବ୍ୟବସ୍ଥା ରହିଛି ଆଉ ହେଇଛନ୍ତି ମଧ୍ୟ, ପ୍ରମାଣ ରହିଛି। ଆଜ୍ଞା, ସେଇଟା ତ ଆହୁରି ଗୋଟେ କଥା। କୋର୍ଟଙ୍କ ପାଖରେ ତ ଅସଂଖ୍ୟ କେସ୍ ରହୁଛି। କୋର୍ଟ ଦେଖିଲେ ମୋର ତ ସମୟ ଯାଉଛି। କେସ୍ ଯେତିକି କେସ୍ ପେଣ୍ଡିଂ ଅଛି ହାଇକୋର୍ଟରେ, ଯାହା ବି ହଉ, ଗୋଟେ ପିଆଇଏଲ ମାଧ୍ୟମରେ ଯଦି ଚିଫ କୋର୍ଟ ଡିରେକ୍ସନ ଦେଇଛନ୍ତି, ରାଜ୍ୟ ସରକାର ତାକୁ ତୁରନ୍ତ ପାଳନ କରିବା ଦରକାର। କିନ୍ତୁ ଯଦି ପାଳନ ନ କଲେ, ଆପଣ ଏଥିରୁ ସ୍ପଷ୍ଟ, ମୁଁ କହୁଛି ତ କରିବେନି। କାହିଁ କରିବେନି? ଏମାନଙ୍କର ରକ୍ତତା ନାହିଁ, ଏମାନଙ୍କର ଆନ୍ତରିକତା ନାହିଁ। ଏମାନେ ହାଇକୋର୍ଟଙ୍କୁ ହେୟଜ୍ଞାନ କରୁଛନ୍ତି। ଯଦି ହାଇକୋର୍ଟ କଡ଼ାକଡ଼ି ହେବେ, ଯଦି ମୋର ଅର୍ଡରଟା ପାଳନ କରାଯାଉନି, ସମସ୍ତଙ୍କୁ ଟାଣି ଭିତରେ ପୁରେଇ କଡ଼ା ଶାସନ କରିଦିଅନ୍ତେ। କିନ୍ତୁ ହାଇକୋର୍ଟ ବି ସେମିତି କଲାବେଳେ ମତେ କିଏ ନଜରକୁ ଆସୁନି। କାହିଁକି? ଏମାନେ ସବୁ ଗୋଟେ ପ୍ରକାର ବ୍ୟବସ୍ଥାରେ ବ୍ୟବସ୍ଥାପିକ ଅଛନ୍ତି। ଗୋମାତା ଚାଲିଯାଆନ୍ତୁ, ଦେଶର ଲୋକ ମରିଯାଆନ୍ତୁ, ହାଇକୋର୍ଟଙ୍କର ଚିଫ ଜଷ୍ଟିସ କଣ ଦରମା ପାଇବେନି? ନେତା ମନ୍ତ୍ରୀ କଣ ପଇସା ପାଇବେନି? ନା ପୋଲିସ ଦରମା ପାଇନି? କାହାର କୋଉଠି ଅସୁବିଧା ହବ କହିଲେ ଗୋଟେ? କାହାର କିଛି ଅସୁବିଧା ହବନି। ଅସୁବିଧା ହବ, ନିରୀହ ଜନସାଧାରଣ ମରିବେ, ହିନ୍ଦୁତ୍ୱ ଲୋପ ପାଇବ, ନିରୀହ ଲୋକମାନେ ମେଡିକାଲରେ ପଡ଼ି ଛଟପଟ ହେବେ। ଇଏ ହେଉଛି ଆମମାନଙ୍କର ଅସୁବିଧା, ଆଉ କାହାରି ଅସୁବିଧା ନାହିଁ। ଇଏ ନେତା ମନ୍ତ୍ରୀ ଆଜ୍ଞା ଅୟସ କରିବା ବ୍ୟବସ୍ଥା ତାଙ୍କର କଣ ଅଛି? ଗୋମାତାଙ୍କର ଯଦି ହନ୍ତା, କୋରାପୁଟ ଏସପିଙ୍କ ରାସ୍ତା ଦେଇକିନା ଗୋମା ଚାଲାଣ ହୁଅନ୍ତେ। ଆପଣଙ୍କ ଭୁବନେଶ୍ୱର ଡିସିପି ଏରିଆରେ ହଜାର ହଜାର କ୍ୟାମେରା ଲାଗିଛି, ସେଠି ଦିନ ରାତି ଗୋମାତା ଚାଲାଣ ହୁଅନ୍ତେ। ତା ସହିତ ବି ଦେଖନ୍ତୁ, ହଜାର ହଜାର ଗୋମାତା ଏଇ ରାଜ୍ୟରେ କଂସାଇଖାନା। ଆପଣ କହୁଛନ୍ତି ହାଇକୋର୍ଟ ଡିରେକ୍ସନ, ମୁଁ ଆପଣଙ୍କୁ କହିବି, ଡିଜିଙ୍କ ଖୋଦ ଏରିଆରେ 90ଟା ଗୋ କଂସାଇଖାନା ଏଇଠି କଟକରେ ଅଛି। ଡିଜି ଆସି ବନ୍ଦ କରନ୍ତୁ ତ, ହାଇକୋର୍ଟ ଡିରେକ୍ସନ ଦିଅନ୍ତୁ ତ। ଆଜ୍ଞା, ଏମାନେ ସବୁ ବାହାନାବାଜିରେ ଅଛନ୍ତି। ମୋର ଭର୍ସନ ତାଙ୍କୁ କଡ଼ା ଲାଗିପାରେ, କିନ୍ତୁ ପ୍ରକୃତିରେ କିଏ ଆନ୍ତରିକତା ନାହିଁ। ଏଇଟା ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି।
ସେହିପରି ମାନ୍ୟବର ହାଇକୋର୍ଟ ଯଦି ସ୍ୱତଃ ସଂଜ୍ଞାନ ନେବେ, ତେବେ ହୁଏତ ଏପରି କଠୋର ଆଇନ ପାଳନରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଜନସାଧାରଣ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।